ଜଗତରୁ ଆସିଲା ଏକ ବଡ଼ ଖବର। ରୋହିତ ଶର୍ମାଙ୍କ ନେତୃତ୍ୱରେ ଆଗାମୀ ଟି-20 ବିଶ୍ୱକପ୍ ଖେଳିବ ଟିମ୍ ଇଣ୍ଡିଆ। ବିରାଟ କୋହଲି ମଧ୍ୟ ଟି-20 ବିଶ୍ୱକପ୍ ଖେଳିବେ। ଏନେଇ ଘୋଷଣା କରିଛନ୍ତି ବିସିସିଆଇ ସମ୍ପାଦକ ଜୟଶାହା। ଗୁଜୁରାଟର ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମର ନାମକରଣ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହି ଘୋଷଣା କରିଥିଲେ। ପୂର୍ବରୁ ଟି-20 ବିଶ୍ୱକପ୍ର ନେତୃତ୍ୱ କିଏ ନେବ ସେ ନେଇ ଅନିଶ୍ଚିତତା ରହିଥିଲା, ଯାହା ଏବେ କ୍ରୀଡ଼ାପ୍ରେମୀଙ୍କୁ ସ୍ପଷ୍ଟ କରିଦେଇଛନ୍ତି ଜୟଶାହା। ଜୟଶାହା କହିଥିଲେ, ଅନେକ ଲୋକ କହୁଥିଲେ ଯେ ମୁଁ ବିଶ୍ୱକପ୍ ବିଷୟରେ କିଛି କହିବି, କିନ୍ତୁ ବର୍ତ୍ତମାନ ମୁଁ କହୁଛି 2000 ବିଶ୍ୱକପ୍ରେ ଲିଗ୍ ଠାରୁ ସେମିଫାଇନାଲ ଯାଏଁ ସମସ୍ତ 10ଟି ମ୍ୟାଚ୍ରେ ବିଜୟୀ ହୋଇଥିଲେ ମଧ୍ୟ ଅହମ୍ମଦାବାଦର ଷ୍ଟାଡିୟମରେ ଫାଇନାଲରେ ହାରିଯାଇଥିଲା ଭାରତ। ବିଶ୍ୱକପ୍ ଜିତିପାରିଲୁ ନାହିଁ, କିନ୍ତୁ ଆମେ ହୃଦୟ ଜିତିଲୁ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ଚଳିତ ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇବ ଓ ଟାଇଟଲ ମଧ୍ୟ ହାତେଇବ। ସେ ଆହୁରି ମଧ୍ୟ କହିଥିଲେ, ଓଡିଆଇ ବିଶ୍ୱକପ୍ 2023ରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତକୁ ଅଷ୍ଟ୍ରେଲିଆ ଫାଇନାଲରେ ପରାସ୍ତ କରିଥିଲା। ଏହା ପୂର୍ବରୁ ଟି-20 ବିଶ୍ୱକପ୍ 2022ର ରୋହିତ ଶର୍ମାଙ୍କ ନେତୃତ୍ୱରେ ଖେଳୁଥିବା ଟିମ୍ ଇଣ୍ଡିଆ 10ଟି ୱିକେଟରେ ଇଂଲଣ୍ଡଠାରୁ ପରାଜିତ ହୋଇ ସେମିଫାଇନାଲରୁ ବାଦ୍ ପଡ଼ିଥିଲା। ଏହାପରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଟି-20 କ୍ରିକେଟ ଖେଳିନଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ଅଧିନାୟକ ଭାର ତୁଲାଇଥିଲେ। ଏହାପରେ ସମସ୍ତେ ଭାବୁଥିଲେ ରୋହିତ ଏବଂ କୋହଲି ଆଉ ଟି-20 ଫର୍ମାଟରେ ଖେଳିବେ ନାହିଁ, କିନ୍ତୁ 2023 ବିଶ୍ୱକପ୍ ପରେ ଜାନୁଆରୀରେ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ ଖେଳିଥିଲେ ଉଭୟ। ବର୍ତ୍ତମାନ ତାଙ୍କୁ ଟି-20 ବିଶ୍ୱକପ୍ରେ ଦେଖିବାକୁ ମିଳିବ। ରୋହିତ ଦଳର ଅଧିନାୟକ ରହିବେ।